କର୍ମଜୀବୀ ମହିଳାଙ୍କ ପ୍ରତି ବଢୁଛି ବିପଦ। ଭାରତରେ କାୟା ବିସ୍ତାର କରୁଛି ୟୁଟିଆଇ। କର୍ପୋରେଟ୍ କ୍ଷେତ୍ରର ଲମ୍ବା କାର୍ଯ୍ୟ ସମୟ ଏବଂ ସହରାଞ୍ଚଳ ଜୀବନଶୈଳୀ ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ବଡ଼ ବିପଦ ସୃଷ୍ଟି କରୁଛି। ଘଣ୍ଟା ଘଣ୍ଟା ଧରି ଚେୟାରରେ ବସି ରହିବା ଏବଂ ପରିଷ୍କାର ଶୌଚାଳୟର ଅଭାବ ଯୋଗୁଁ ଅନେକ ମହିଳା ଦୀର୍ଘ ସମୟ ପର୍ଯ୍ୟନ୍ତ ପରିସ୍ରାକୁ ଅଟକାଇ ରଖନ୍ତି। ଏହି ସାଧାରଣ ମନେ ହେଉଥିବା ଅଭ୍ୟାସ କର୍ମଜୀବୀ ମହିଳାଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ପରିସ୍ରାକୁ ଦୀର୍ଘ ସମୟ ଧରି ରଖିବା ଦ୍ୱାରା ମୂତ୍ରାଶୟରେ ଜୀବାଣୁ ବା ବ୍ୟାକ୍ଟେରିଆ ଦ୍ରୁତ ଗତିରେ ବଂଶବୃଦ୍ଧି କରୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ଭୟଙ୍କର ସଂକ୍ରମଣର ରୂପ ନେଉଛି। ଗ୍ରାଫିକ୍ସ ଜରିଆରେ ଜାଣନ୍ତୁ କିଛି ଅଧିକ ତଥ୍ୟ। କର୍ମଜୀବୀ ମହିଳାଙ୍କ ମଧ୍ୟରେ ୟୁଟିଆଇ ମାମଲା ଚିନ୍ତାଜନକ ଭାବେ ବୃଦ୍ଧି ପାଉଛି। ଅନେକ ମହିଳା ବର୍ଷକୁ 3ରୁ 4 ଥର ଏହି ଯନ୍ତ୍ରଣାଦାୟକ ସଂକ୍ରମଣର ସମ୍ମୁଖୀନ ହେଉଛନ୍ତି। ବିଶ୍ୱରେ ଅନ୍ୟ ସବୁ ଦେଶଠାରୁ ଭାରତରେ ୟୁଟିଆଇର ସର୍ବାଧିକ ମାମଲା ପରିଲକ୍ଷିତ ହେଉଛି। ଏହାର ଶିକାର ହେଉଛନ୍ତି ଅଧିକାଂଶ ଶିକ୍ଷିତ ମହିଳା, ଯେଉଁମାନେ ସାଧାରଣତଃ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବେଶ୍ ସଚେତନ।
ଏଇଟା ଅଧିକାଂଶ ସହରାଞ୍ଚଳ ବା କର୍ମଜୀବୀ ମହିଳାମାନଙ୍କ ମଧ୍ୟରେ ମୋର୍ କମନ୍ ଦ୍ୟାନ୍ ଗ୍ରାମୀଣ ମହିଳାମାନଙ୍କ ମଧ୍ୟରେ। କାରଣ ଏହାର ମେଜର କାରଣ ହେଉଛି ଯେଉଁ କର୍ମଜୀବୀ ମହିଳା ଥାଆନ୍ତି, ତାଙ୍କୁ ପ୍ରୋଲଙ୍ଗଡ ୱାର୍କିଂ ଆୱାର୍ସ ଥାଏ, ଅଧିକ ସମୟ ପରିସ୍ରା ଅଟକାଇ ରଖିବାକୁ ପଡ଼ିଥାଏ। ତା ଛଡ଼ା ଅପରିଷ୍କାର ଶୌଚାଳୟ ବ୍ୟବହାର କରିବାକୁ ସେମାନେ ବାଧ୍ୟ ହୋଇଥାନ୍ତି ଏବଂ ପାଣି ଯେହେତୁ କମ୍ ପାଣି ପିଇଥାନ୍ତି, ସେଇଥିପାଇଁ ଏଇଟା ମୋର୍ କମନ୍ ଇନ୍ ସହରାଞ୍ଚଳ ବା କର୍ମଜୀବୀ ମହିଳାଙ୍କ ମଧ୍ୟରେ ଏଇଟା ଅଧିକା କମନଲି ଦେଖାଯାଇଥାଏ। ଦେଖନ୍ତୁ, ଏହାର ପ୍ରଥମତଃ ଲକ୍ଷଣ ଏଇଟା ହୋଇଥାଏ ଯେ ପରିସ୍ରା ଜାଗାରେ ଜଳାପୋଡ଼ା ହେବା, ଜ୍ୱର ଆସିବା, ଆଉ ବାରମ୍ବାର ପରିସ୍ରା ଲାଗିବା, ତଳିପେଟ ଦରଜ ହେବା, ଏସବୁ ଲକ୍ଷଣ ଆସିଥାଏ। ଆଉ ପରିସ୍ରା ଇନଫେକ୍ସନର ମେଜର କମ୍ପ୍ଲିକେସନ୍ ଏଇଟା ହେଇଥାଏ ଯେ ଇନଫେକ୍ସନଟା ଯଦି ଉପରକୁ ମାଡ଼ିଯାଏ, ତେବେ କିଡ଼ନିଜ୍ ଆଫେକ୍ଟେଡ଼ ହେଇପାରେ, ଯାହାଦ୍ୱାରା କି କିଡ଼ନିଜ୍ ପୁରାପୁରି ନଷ୍ଟ ହେଇପାରେ, କିଡ଼ନୀ ଭିତରେ ପୂଜ ହେଇପାରେ, ଆଉ ତାର ବହୁତ ବଡ଼ ବଡ଼ କମ୍ପ୍ଲିକେସନ୍, ମାନେ ଇଭେନ୍ ମୃତ୍ୟୁ ବି ହୋଇପାରେ। ଇନଫେକ୍ସନ୍ ଏତେ ସିଭିୟର ହେଇଯାଏ ଯେ ମୃତ୍ୟୁ ମଧ୍ୟ ହୋଇପାରେ।
ଡାକ୍ତରଙ୍କ ପରାମର୍ଶ ନ ନେଇ ନିଜେ ନିଜର ଚିକିତ୍ସା କରିବା ବା ସେଲ୍ଫ ମେଡିକେସନ ମଧ୍ୟ ମହିଳାମାନଙ୍କ କ୍ଷେତ୍ରରେ ବିପଦକୁ ବଢ଼ାଉଛି। ପରିସ୍ରା ସମୟରେ ଜଳାପୋଡ଼ା କିମ୍ବା ଅସହ୍ୟ ଯନ୍ତ୍ରଣା ହେଲେ ଅନେକ ମହିଳା ଲଜ୍ଜା କିମ୍ବା ବ୍ୟସ୍ତତା ଯୋଗୁଁ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି। ଘର ପାଖ ମେଡିସିନ ଦୋକାନରୁ ଆଣ୍ଟିବାୟୋଟିକ୍ କିଣି ଖାଇବା ସହିତ ସାମାନ୍ୟ ଆରାମ ମିଳିବା ମାତ୍ରେ କୋର୍ସକୁ ଅଧାରୁ ଛାଡ଼ି ଦେଉଛନ୍ତି। ଏହାଦ୍ୱାରା ଶରୀରରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଭଳି ସ୍ଥିତି ସୃଷ୍ଟି ହେଉଛି। ପରିଣାମ ସ୍ୱରୂପ ଭବିଷ୍ୟତରେ ସମାନ ଔଷଧ ରୋଗ ଉପରେ ପ୍ରଭାବ ପକାଇବାରେ ସକ୍ଷମ ହେଉନି।
ଅଧିକାଂଶ ମହିଳା ଏଇ ଯେଉଁ ସିମ୍ପଟମ୍ସ ଗୁଡ଼ା ଆସିଥାଏ ଯେ ପେଟ ଦରଜ ହେବା, ପରିସ୍ରା ଜଳାପୋଡ଼ା ହେବା, ଏହାକୁ ପେଟ ଗରମ ହେଇଛି କହିକି ଏଡ଼ାଇ ଯାଆନ୍ତି। ଅଧିକାଂଶ ମହିଳା ସେୟା କରନ୍ତି। ସେକେଣ୍ଡଲି, ଯେଉଁମାନେ ଧର ଅଧିକା ଦରଜ ହେଲା, ସେମାନେ କ'ଣ କରନ୍ତି ଯେ ଔଷଧ ଦୋକାନରୁ ଔଷଧ ନେଇ ଆସିଲେ, ନହେଲେ ପୁରୁଣା ଔଷଧ ଯାହା ଘରେ ପଡ଼ିଥାଏ ତାକୁ ଖାଇକି ଚଳେଇ ଦିଅନ୍ତି। ସାମାନ୍ୟ ଟିକେ ଆରାମ ମିଳିଗଲା, ଚଳେଇ ଦିଅନ୍ତି, କିମ୍ବା ଔଷଧ ଯାହା କୋର୍ସ ଥିବ ତାକୁ ଅଧା ସାରି 3 ଦିନରେ ଆରାମ ହେଇଗଲା କହି ବନ୍ଦ କରିଦିଅନ୍ତି। ତା ଦ୍ୱାରା ଦୁଇଟା ମେଜର କମ୍ପ୍ଲିକେସନ୍ ହୁଏ। ପ୍ରଥମତଃ ଏଇଟା ଯେ ଯେଉଁ ଔଷଧ ଗୁଡ଼ାକରୁ ଆଗରୁ ସେ ଔଷଧରୁ ତାଙ୍କୁ ଆରାମ ମିଳୁଥିଲା, ସେ ଔଷଧ ଆଉ କାମ କରେ ନାହିଁ, ରେଜିଷ୍ଟାନ୍ସ ହେଇଯାଏ, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଯେଉଁଟା ଆମେ କହୁ। ସେ ସେମ୍ ଔଷଧ ଯଦି ଆମେ ପୁଣି ତାଙ୍କୁ ଦେଇଥାଉ, ସେ ଔଷଧ ଆଉ ତାଙ୍କ ଉପରେ ସେଇ ଜୀବାଣୁ ଉପରେ କାଟୁ କରେ ନାହିଁ। ଦ୍ୱିତୀୟତଃ, ଇନଫେକ୍ସନ୍ ଯେହେତୁ ସେମାନଙ୍କୁ ତ ଆରାମ ମିଳିଗଲା, କିନ୍ତୁ ଇନଫେକ୍ସନ୍ ଭିତରେ ରହିଥାଏ ଏବଂ ସେଇଟା ଉପରକୁ ମାଡ଼ିକି ତାଙ୍କର କିଡ଼ନିଜ୍ ଗୁଡ଼ା ଆଫେକ୍ଟେଡ଼ ହେଇଯାଏ। ତ ତାର ସଲ୍ୟୁସନ୍, ଯଦି ୱାନ୍ସ କିଡ଼ନିଜ୍ ଡ୍ୟାମେଜ୍ ହେଇଗଲା, ତ ତାପରେ ଆଉ ତାକୁ ରିକଭର କରିବା ବହୁତ କଷ୍ଟ, କାରଣ କିଡ଼ନିଜ୍ ତାର ନଷ୍ଟ ହେଲା ମାନେ ତାର ନେକ୍ସଟ ସଲ୍ୟୁସନ୍ ଡାୟାଲିସିସ୍ କରିବା। ତ ସେଥିପାଇଁ ତାର ସଲ୍ୟୁସନ୍ ଏଇଟା ଯେ ପ୍ରଥମ ଔଷଧ ନ ଖାଇ ଯଦି ସିମ୍ପଟମ୍ସ ଆସୁଛି, ତାହେଲେ ଆଗେ ଯାଇ ପରିସ୍ରାକୁ ଟେଷ୍ଟ କରାଇବା। କାରଣ ପ୍ରଥମ ଔଷଧ ଖାଇ ତାପରେ ଟେଷ୍ଟ କରାଇବା ଦ୍ୱାରା ଯେଉଁ ରିପୋର୍ଟସ୍ ଗୁଡ଼ା ଆସିଥାଏ, ସେଟା ତ୍ରୁଟିପୂର୍ଣ୍ଣ ଆସିଥାଏ। ସେଥିପାଇଁ ପ୍ରଥମେ ଟେଷ୍ଟ କରାଇବେ, ଟେଷ୍ଟ ରିପୋର୍ଟ ଡକ୍ଟରଙ୍କୁ ଦେଖାଇ ତାପରେ ସେଇ ହିସାବରେ ଆଣ୍ଟିବାୟୋଟିକ୍ ଖାଇବେ। ସେକେଣ୍ଡ, ଆଣ୍ଟିବାୟୋଟିକ୍ର ପୁରା କୋର୍ସଟାକୁ କମ୍ପ୍ଲିଟ୍ କରିବେ, ତାକୁ ଅଧାରୁ ଛାଡ଼ିବେନି ଯେ ଆରାମ ହେଇଗଲା କହିକି ଛାଡ଼ିବେ ନାହିଁ। ତୃତୀୟତଃ, ପାଣି ପ୍ରଚୁର ପିଇବେ, ଶୌଚାଳୟ ପରିଷ୍କାର ଟ୍ରାଏ କରିବେ ଯେ ପରିଷ୍କାର ଶୌଚାଳୟ ପାଇଁ ଡିମାଣ୍ଡ କରିବେ ଯଦି ୱାର୍କ ପ୍ଲେସ୍ରେ ଅଛନ୍ତି, ଏବଂ ସେ ପରିଷ୍କାର ଶୌଚାଳୟ ବ୍ୟବହାର କରିବେ, ପ୍ରଚୁର ପାଣି ପିଇବେ ଏବଂ ପରିସ୍ରା ଲାଗିବା ମାତ୍ରେ ନ ଅଟକାଇ ବାରମ୍ବାର ପରିସ୍ରା କରିବାକୁ ଯିବେ।
ୟୁଟିଆଇ ଭଳି ସଂକ୍ରମଣ ଜନିତ ରୋଗରୁ ନିଜକୁ ସୁରକ୍ଷା ଦେବାକୁ ହେଲେ କର୍ମଜୀବୀ ମହିଳାମାନଙ୍କର ଫ୍ୟାସନ ଏବଂ କାମ ଅପେକ୍ଷା ନିଜ ଶରୀରକୁ ପ୍ରାଥମିକତା ଦେବାକୁ ହେବ। ପର୍ଯ୍ୟାପ୍ତ ପାଣି ପିଇବା, ସଠିକ୍ ସମୟରେ ପରିସ୍ରା ଯିବା ଏବଂ ସେଲ୍ଫ ମେଡିକେସନରୁ ଦୂରେଇବା ଦ୍ୱାରା ଯନ୍ତ୍ରଣାଦାୟକ ବ୍ୟାଧିରୁ ମୁକ୍ତି ପାଇବା ସମ୍ଭବ।